Hi guys, welcome back to my channel. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ସବୁବେଳେ ଆପଣମାନେ ମେସେଜ୍ କରୁଥିଲେ, ଦିଦି ଡେଲି ଲାଇଫ୍ ଦେଖାନ୍ତୁ, ଆପଣ କ'ଣ କରୁଛନ୍ତି କ'ଣ ନାହିଁ। ତ ଆଜି ଚାଲନ୍ତୁ, ମୁଁ ମୋ ଭିଡ଼ିଓ ସାଙ୍ଗରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ମୋର ଡେଲି ଲାଇଫ୍ କେମିତି। ତ ମୋର ଛୋଟ ଛୁଆଟା, ତ ମୁଁ କେବେ ଡେଲି ଲାଇଫ୍ କରିପାରେନି, କାରଣ ସେ ବହୁତ ହଇରାଣ କରେ। ତ ମୁଁ କେବେ କରିପାରେନି ଡେଲି ଲାଇଫ୍, କ'ଣ କରୁଛି କ'ଣ ନାହିଁ ଏସବୁ କରିପାରେନି। ତ ଜଷ୍ଟ ମୁଁ ରେସିପି ଆଉ ଏମିତି କିଛି ପକେଇ ଦିଏ କେତେବେଳେ କେମିତି ଫାଙ୍କା ହେଲେ। ତ ଆଜି ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଆପଣଙ୍କୁ ମୋର ଡେଲି ଲାଇଫ୍ କେମିତି ଲାଗୁଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ସକାଳ ହେଇଛି 7:30। ଏବେ ସକାଳ ହେଇଛି 7:30। ମୁଁ ଏବେ ଜଷ୍ଟ ଉଠିଲି। ଚାଲନ୍ତୁ ମୋର ଡେଲି ଲାଇଫ୍ ଆପଣ ଦେଖନ୍ତୁ ଯେ ମୁଁ ପ୍ରତିଦିନ କ'ଣ କରେ। ଆପଣମାନେ ଦେଖିଲେ ମୋର ଏକ୍ସରସାଇଜ୍ ସରିଗଲାଣି। ମୁଁ ଯାଉଛି ଗାଧେଇ ପାଧେଇ ରେଡ଼ି ହେଇ ଠାକୁର କାମ ସାରି ଜଳଖିଆ ସାରିକିରି ଆପଣମାନଙ୍କ ସାଙ୍ଗରେ କଥା ହେବି। ପୁଣି ଲଞ୍ଚ ବନେଇଲା ବେଳକୁ ଆପଣଙ୍କ ସାଙ୍ଗେ କଥା ହେଉଛି, କାରଣ ଆରୁଷ ଉଠିଗଲାଣି, ତାକୁ ଖୁଆଇ ଆଉ ଆମେ ତିନି ଜଣ ଯାକ ଖାଇ ପିଇ ସାରି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ତ ମୁଁ ଆଗ ଟିକେ ଗାଧେଇକି ରେଡ଼ି ହେଇଯାଏ, ତାପରେ କଥା ହେବି ଆପଣମାନଙ୍କ ସାଙ୍ଗରେ। ମୁଁ ଗାଧେଇ ପାଧେଇ ହେଇଗଲିଣି ରେଡ଼ି। ସେ ଯାଇଛନ୍ତି ମାଛ ମାର୍କେଟ ମାଛ ଆଣିବା ପାଇଁ। ଆରୁଷ ବି ବହୁତ କାନ୍ଦୁଛି। ସେଇଠି ଚିଙ୍ଗୁଡ଼ି ମାଛ ଆଉ ଇଏ କି ଛୋଟ ମାଛ ଆଣିଛନ୍ତି। ମୁଁ ଯାଉଛି ଚିଙ୍ଗୁଡ଼ିଟାକୁ ଆଗ ବସେଇଦେବି, କାରଣ ଚିଙ୍ଗୁଡ଼ିରୁ ତ ବହୁତ ପାଣି ବାହାରେ, ଆପଣମାନେ ଜାଣିଥିବେ। ତ ଚିଙ୍ଗୁଡ଼ି ମାଛଟା ଏଠି ଆଗ ବସେଇ ଦେଇଛି। ଚିଙ୍ଗୁଡ଼ିଟି ଆଗ ଫ୍ରାଏ କରିନେବି। ଆପଣମାନେ ଦେଖିପାରୁଥିବେ ଚିଙ୍ଗୁଡ଼ିଟି ମୋର ଏଠି ଫ୍ରାଏ ହେଇସାରିଲାଣି। କିଛି ଏଠି ତେଲ ନେଇଯାଉଛି, କାରଣ ମାଛ ବି ମୋତେ ଫ୍ରାଏ କରିବାର ଅଛି। ଗ୍ୟାସକୁ ହାଇ ଫ୍ଲେମ୍ କରି ଆଗ ତେଲକୁ ତତେଇ ନେବା। ତେଲ ଏଠି ମୋର ତାତିଗଲାଣି। ଏବେ ମାଛକୁ ସବୁ ଫ୍ରାଏ କରିନେବି।
ତାପରେ ପଣ୍ଡିତ ଯାଇଥିଲି। ତାପରେ ଘରକୁ ଆସିଲା ପରେ 29 7 ଦିନ
ମାଛ ଗୁଡ଼ିକ ମୁଁ ଏଠି ଫ୍ରାଏ କରି ନେଉଛି। ଆରୁଷ ବହୁତ କାନ୍ଦୁଛି, ତ ମୋତେ ବାର ବାର ତାକୁ ବି ଦେଖିବାକୁ ପଡ଼ୁଛି। ଆପଣମାନେ ଦେଖିପାରୁଥିବେ ଏଠି ମାଛ ମୋର ଅଧା ଫ୍ରାଏ ହେଉଛି ଆଉ ଅଧା ମୁଁ ଭାଜି ସାରିଲିଣି, ଚିଙ୍ଗୁଡ଼ି ବି ଭାଜି ସାରିଲିଣି। ଆଉ ଏତିକି ମାଛ ମୋର ହେଇଗଲେ ମୋର ମାଛ ଭଜା ସରିଯିବ। ମାଛ ଗୁଡ଼ାକ ମୋର ଏଠି ଭାଜି ସାରିଲିଣି, ତାକୁ ଏବେ କାଢ଼ିନେବି ଥାଳିକି। ମାଛ ଭଜା ହେଇଗଲା ଶେଷ। ଚାଲନ୍ତୁ ଏଠି ମସଲା ରେଡ଼ି କରିନେବା ମାଛ ତରକାରୀ ପାଇଁ। ମାଛ ତରକାରୀ ପାଇଁ ମୁଁ ଏଠି 3ଟି ପିଆଜ, 2ଟା ରସୁଣ, ଖଣ୍ଡେ ଅଦା ଆଉ ଗୋଟେ ଟମାଟୋ ନେଇଛି। 2ଟା ରସୁଣ ଯାଇ ନପାରେ, ଗୋଟେ ତ ମୁଁ ଦେଖିକିରି ପକେଇବି। ତ ପିଆଜରେ ବହୁତ ଫଙ୍ଗସ୍ ଥାଏ। ଆଗ ପିଆଜକୁ ଭଲସେ ଧୋଇ ନେବା, ଟମାଟୋ ପିଆଜକୁ ଭଲସେ ଧୋଇ ନେବା। ତାପରେ ମିକ୍ସି ଜାର୍ରେ ଗ୍ରାଇଣ୍ଡ କରିନେବା ମସଲା ଗୁଡ଼ିକୁ।
ପିଆଜକୁ ଏଠି ଭଲସେ ମୁଁ କ୍ଲିନ୍ କରି ନେଇଛି। ତାପରେ ୟାକୁ ମସଲା ସଜାଡ଼ି ଦେବା। ଅଦାକୁ ବି କ୍ଲିନ୍ କରିନେବା ପାଣିରେ ଭଲସେ। ତାପରେ ଅଦାର ଚୋପା ଛଡ଼େଇ ମୁଁ ଏଥିରେ କିଛି ବି ଗୁଣ୍ଡ ମସଲା ଆଡ଼୍ କରିନି। ଆପଣମାନେ ଦେଖିପାରୁଥିବେ, ମୁଁ କିଛି ବି ଗୁଣ୍ଡ ମସଲା ଆଡ଼୍ କରୁନି। ମୁଁ କେବଳ ପିଆଜ ଆଉ ରସୁଣ, ଅଦା ଆଉ ଟମାଟୋ ରେ ହିଁ ମସଲା କରିକିରି ତରକାରୀ କରିବି। ଆପଣମାନେ ଏମିତି କରନ୍ତୁ, ବହୁତ ଟେଷ୍ଟି ଲାଗେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଆପଣମାନେ କମେଣ୍ଟରେ ମୋତେ ନିଶ୍ଚିତ ଜଣାଇବେ ଆପଣମାନଙ୍କୁ ମୋର ଭିଡ଼ିଓ କେମିତି ଲାଗିଲା।
ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।
ଯଦି ମୋ
ଟ୍ୟୁସନରୁ ଆସିଲେ କାଳେ ରହିଲା ଯେ ସକାଳେ ଟ୍ୟୁସନରେ ତାକୁ ଡିପ୍ଲୋମା
ଆପଣମାନେ ଦେଖିପାରୁଥିବେ, ମୁଁ ବାର ବାର ଯାଉଛି, କାରଣ ଆରୁଷ ବହୁତ ଦୁଷ୍ଟ ହେଉଛି, କାନ୍ଦୁଛି, ତ ତାକୁ ବି ମୋତେ ଦେଖିବାକୁ ପଡ଼ୁଛି। ତ ସେଥିଲାଗି ଏପଟ ସେପଟ ହେବାକୁ ପଡ଼ୁଛି। ଏତିକି ରସୁଣ ହେଇଯିବ। ଆଳିଆ ସବୁ ଡଷ୍ଟବିନ୍ରେ ପକାଇ କ୍ଲିନ୍ କରିଦେବା। ମସଲାକୁ ବାଟି ନେବି। ମସଲା ଏଠି ମୋର ହେଇଗଲାଣି, ମୁଁ ଗ୍ରାଇଣ୍ଡ କରିକି ରଖିଦେଇଛି, ଆପଣମାନେ ଦେଖିପାରୁଥିବେ। ପ୍ରଥମେ ଚାଲନ୍ତୁ, ମାଛ ତରକାରୀ କରିବା ପୂର୍ବରୁ ମୁଁ ଆଗ ଏଠି ଭାତ ବସେଇ ନେଉଛି, କାରଣ ତରକାରୀ ହେଇଗଲା ପରେ ଭାତଟା ହେଇଗଲେ ଗରମ ଗରମ ଖାଇ ନେବୁ ଦୁଇ ଜଣ ଯାକ। ଏଠି ମୁଁ ପ୍ରଥମେ ଭାତ ବସେଇ ନେଉଛି। ତାପରେ କରେଇରେ ବହୁତ ତେଲ ହେଇଯାଇଛି। ଏତେ ତେଲ ମୋର ଦରକାର ନାହିଁ ତରକାରୀ ପାଇଁ, ବହୁତ କମ୍ ତେଲ ହେଇଯିବ। ତ ବହୁତ କମ୍ ତେଲରେ ତରକାରୀ ହେଇଯିବ, ଏତେ ବହୁତ ତେଲ ହେଇଯାଉଛି। ତ ସେଥିପାଇଁ ମୁଁ ଗିନାରେ କିଛି ତେଲ କାଢ଼ି ନେଉଛି, ପୁଣି ଦରକାର ଲାଗିଲେ ମୁଁ ମସଲାରେ ଦେଇଦେବି। ପ୍ରଥମେ ମୁଁ ମସଲାରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଆଡ଼୍ କରିନେବି। ମାଛ ଚିଙ୍ଗୁଡ଼ିକି ଅଲଗା ଅଲଗା କରିନେବି, କାରଣ ମାଛ ବହୁତ ହେଇଯାଉଛି, ଆମେ ଏକା ବେଳକେ ଖାଇପାରିବୁନି। ୟାକୁ ରଖିବୁ, ମାଛ ରଖିଦେବୁ ରାତି ପାଇଁ, ଅଳ୍ପ ଟିକେ ଭାତ ସାଙ୍ଗରେ ଖାଇଦେବୁ, ଆଉ ଭଜା ମାଛ ଅଳ୍ପ ଟିକେ ଭାତ ସାଙ୍ଗରେ ଖାଇଦେବୁ, ଆଉ ଚିଙ୍ଗୁଡ଼ିକି ତରକାରୀ କରି ଖାଇବୁ, କାରଣ ଏତେ ମାଛ ଏକା ବେଳକେ ଖାଇହେବନି।
ହଁ, ଏପ୍ରିଲ ପୁଣି ମାନେ ଯୋଉ ପୁଅ ଅଛି, ପୁଣି ଖୋଲି ହବ, ଏପ୍ରିଲ ଅଡ଼ିଟ୍ ଥିବ।
ମସଲା ଏଠି ମୋର ଭଲସେ କଷି ହେଇଗଲାଣି। ଚିଙ୍ଗୁଡ଼ି ଆଉ ମାଛକୁ ମୁଁ ଏଠି ଅଲଗା ଅଲଗା କରି ନେଇଯାଇଛି। ଚିଙ୍ଗୁଡ଼ି ଏଠି ଅଛି, ମାଛ ଏଠି ଅଛି, ଆଉ ଏଠି ମୋର ଭାତ ବି ଫୁଟିଲା ଫୁଟିଲା ହେଇଗଲାଣି। ଆପଣମାନେ ଦେଖିପାରୁଥିବେ, ଏଠି ମୋର ଭାତ ବି ଫୁଟିଲାଣି। ଏଠି ମୋର ମସଲା ହେଇଗଲାଣି। ଅଳ୍ପ ଟିକେ ଚିଙ୍ଗୁଡ଼ି ରାତି ପାଇଁ ରଖିଦେବି।
ମସଲା ଏଠି ହେଇଗଲାଣି। ଚିଙ୍ଗୁଡ଼ି ପକେଇକିରି ପ୍ରଥମେ ମସଲାରେ ଆଗ କିଛି ସମୟ ଫ୍ରାଏ କରିନେବି, ତାପରେ ତା ଦେହରେ ପାଣି ଆଡ଼୍ କରିବି।
ସେ ଭାବିଲା କଣ ଇଏ ତ ଟେଲର କଲା ଇଏ କରିଥିବ ଆଉ
ଆପଣମାନେ ଦେଖିପାରୁଥିବେ, ମୁଁ ଏଠି ପାଣି ଆଡ଼୍ କରିସାରିଲିଣି। ତାପରେ ଆକୁ ଘୋଡ଼େଇକିରି 15 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି। 15 ମିନିଟ୍ ଭିତରେ ମୋର ଏଠି ଚିଙ୍ଗୁଡ଼ି ମାଛ ତରକାରୀ ହେଇ ରେଡ଼ି ହେଇଯିବ। ତାପରେ ବହୁତ ବି ଭୋକ କଲାଣି, ଆମେ ସାଙ୍ଗେ ସାଙ୍ଗେ ଦୁଇ ଜଣ ଯାକ ଖାଇଦେବୁ। ତାପରେ ଆରୁଷକୁ ବି ଖୁଆଇବାର ଅଛି। ଏ ମାଛ ରହିଲା ରାତି ପାଇଁ, ଟିକେନାକୁ ଚିଙ୍ଗୁଡ଼ି ଆଉ ମାଛ। ମାଛ ଅଧେ ନେଇଯିବୁ ଭାତରେ ଖାଇବା ପାଇଁ, ଆଉ ଅଧେ ରାତିକି ରଖିଦେବୁ। ଏଠି ମୋର ତରକାରୀ ହେଇକି ରେଡ଼ି ହେଇଗଲାଣି, ଆମେ ଯାଉଛୁ ଖାଇବା ପାଇଁ। ଆପଣମାନେ ଦେଖିପାରୁଥିବେ, ଭାତ, ସାଲାଡ଼, ଚିଙ୍ଗୁଡ଼ି ମାଛ ତରକାରୀ ଆଉ ଏଠି କିଛି ମାଛ ଭଜା ନେଇଛୁ। ଆମେ ଖାଇସାରିକିରି ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଖାଇକିରି ଟିକେ ନାକୁ ଶୋଇ ପଡ଼ିଥିଲି, ଏବେ ଉଠିଲି। ଯାଉଛି ଘର ଓଳେଇକି ଆଗ ସଞ୍ଜ ଦେଇଦେବି। ସମୟ ହେଇଗଲାଣି 6:30। ମୁଁ ସନ୍ଧ୍ୟା ଦେଇ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ସନ୍ଧ୍ୟା ଦେଇ ଏବେ ଆସି ଚା ପିଉଛି। ରାତି ଖାଇବା ବି ମୁଁ ବନେଇ ସାରିଲିଣି, ଆପଣମାନେ ଦେଖିଥିବେ। ତ ମୋର ରାତି ଖାଇବା ସରିଗଲାଣି। ମୁଁ ରୁଟି କରିସାରିଲିଣି, ତରକାରୀ ମାଛ ତରକାରୀ ବି କରିସାରିଲିଣି। ଏବେ ମୁଁ ଯାଉଛି ଟିକେ ରେଷ୍ଟ କରିବି, ଆରୁ ସାଙ୍ଗରେ ଟିକେ ଖେଳିବି। ଆପଣମାନଙ୍କୁ ମୋର ଡେଲି ଲାଇଫ୍ ଭିଡ଼ିଓ କେମିତି ଲାଗିଲା, ଆପଣମାନେ ମୋତେ ନିଶ୍ଚିତ କମେଣ୍ଟ କରି ଜଣାଇବେ। ଆଉ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ପସନ୍ଦ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ସେୟାର କରିବେ, ଲାଇକ୍ କରିବେ। ରହୁଛି, ବାଏ ବାଏ।